ଜୟ ଶ୍ରୀ ରାଧା। ତ ଆପଣମାନେ ଘରେ ବସିକି ଟି20ର ମଜା ବରାବର ନେଉଛନ୍ତି ଏବଂ ମଜା ଏବେ ଦ୍ୱିଗୁଣ ହବାର ଲାଗିଛି କାଲି, କାହିଁକି ନା ଫାଇନାଲ ଅଛି। ଆପଣମାନେ ସେମିଫାଇନାଲର ମଜା ବଢ଼ିଆ ନେଲେ। ସେମିଫାଇନାଲର ବେଷ୍ଟ ବେଷ୍ଟ ମୁମେଣ୍ଟକୁ, ଆପଣଙ୍କ ରୁମ ଟାଙ୍କୁରି ହେଲା ଭଳିଆ ମୁମେଣ୍ଟକୁ ମଧ୍ୟ ଆପଣ ଫିଲ୍ କରୁଛନ୍ତି। ମ୍ୟାଚକୁ ଯିବାର ଦେଖିଛନ୍ତି, ମ୍ୟାଚକୁ ଆସିବାର ମଧ୍ୟ ଦେଖିଛନ୍ତି, ଠିକ ନା ନାହିଁ? ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ କତିରେ ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ବହୁତ କମ୍ କ୍ରିଏଟର ଅଛନ୍ତି ଯେଉଁମାନେ କ୍ରିକେଟକୁ ଆନାଲାଇଜ କରୁଛନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ମୋ ଭିତରେ ଆହୁରି ମୋଟିଭେସନ ଆସିବ ଭିଡ଼ିଓ ବନେଇବାରେ। ତ ଚାଲନ୍ତୁ, ତ ଟି20 ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରୋହିତ ଶର୍ମାଙ୍କର ଆସିଥିଲା ଯେ ହିଷ୍ଟ୍ରିକୁ ଆମେ ରିପିଟ୍ କରିବା ଆଉ ହିଷ୍ଟ୍ରିକୁ ଆମେ ଡିଫିଟ୍ କରିବା। ତ ସେଇ ସୁଯୋଗ ଆସିକି ପହଞ୍ଚି ଯାଇଛି। ଆମେମାନେ ଆସିକି ଫାଇନାଲରେ ପହଞ୍ଚି ସାରିଲୁଣୁ। ହିଷ୍ଟ୍ରିକୁ ରିପିଟ୍ କରିବାର ସୁଯୋଗ ଆସିକି ପହଞ୍ଚି ଯାଇଛି। ଏବେ ହିଷ୍ଟ୍ରିକୁ ଆମେ ଡିଫିଟ୍ କରିବା। କ'ଣ କରିବା ନା ନ୍ୟୁଜିଲାଣ୍ଡକୁ ଆମେ ଟି20ରେ କେବେ ହରେଇ ନଥିଲେ, କାଲି ଆମେ ହରେଇବା। ଅହମ୍ମଦାବାଦ ଷ୍ଟାଡିୟମ ଯୋଉଟାକୁ ନେଇକି ବହୁତ ଭୟ ଖେଳିକି ଅଛି, ସେ ଭୟ ମଧ୍ୟ କାଲି ଦୂର ହବ। କାଲି ବହୁତ ଗୁଡ଼ାଏ ହିଷ୍ଟ୍ରି ଚେଞ୍ଜ ହେବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ସୋସିଆଲ ମିଡିଆରେ ଡେଲି ଅପଡେଟ୍ ରହୁଛନ୍ତି। ସୋସିଆଲ ମିଡିଆରେ ମଜା ମସ୍ତିର ଭିଡ଼ିଓ ମାନେ ଆପଣ ସବୁ ଦେଖୁଛନ୍ତି। ତ ଆସନ୍ତୁ, ଆଜି କିଛିଟା ସୋସିଆଲ ମିଡିଆର ସେ ସୁଇଟ୍ ସୁଇଟ୍ ମୁମେଣ୍ଟକୁ ଆମ ସହିତ କଥା ହେବା। ମୁଁ ଜାଣିନି ଏଇଟା ଭିଡ଼ିଓରେ ଦେଖେଇଲେ ଠିକ୍ ହବ କି ନ ହବ, ଫିର୍ ବି ଆପଣମାନଙ୍କ ଫନ୍ ପାଇଁ ଯୋଉଟା ଆପଣ ଦେଖିଛନ୍ତି ତାକୁ ଟିକେ ଦେଖିବା। ତ ଏଇ ଯୋଉ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ଟି20 ୱାର୍ଲଡ କପ୍ର ଆଇସିସିରୁ ହିଁ ଏଟାକୁ ସେୟାର କରାହେଇଛି ଯେ ଅକ୍ଷର ପଟେଲ ନିଜେ ବୋଲିଂ କରୁଛନ୍ତି, ଅକ୍ଷର ପଟେଲ ନିଜେ ବ୍ୟାଟିଂ କରୁଛନ୍ତି ଏବଂ ଅକ୍ଷର ପଟେଲ ଯୋଉ ପଛକୁ ଦୌଡ଼ିକି ଯାଇ କ୍ୟାଚ୍ ଧରୁଛନ୍ତି, ନିଜେ ଧରୁଛନ୍ତି। ତା ମାନେ କ'ଣ ସାଙ୍ଗମାନେ ଜାଣିପାରୁଛନ୍ତି ଯେ ଗୋଟିଏ ପ୍ଲେୟାର ୱାନ୍ ମ୍ୟାନ୍ ଆର୍ମି ଟାଇପ୍ର ଇଣ୍ଡିଆ ଟିମ୍କୁ ଆଣିକି ଫାଇନାଲରେ ପହଞ୍ଚେଇଛନ୍ତି ବା ସେମିଫାଇନାଲ ମ୍ୟାଚ୍ର ଝଲକ ଦେଖେଇଛନ୍ତି ଅକ୍ଷର ପଟେଲଙ୍କ ଦ୍ୱାରା, ଯୋଉଠିକି ଆମେମାନେ କହୁଛେ ଯେ ବାପୁ ଆମର ଖେଳ କରିସାରିଛନ୍ତି, ଠିକ ନା ନାଇଁ? ଆମେ ଜାଣିଛେ ଇଂରେଜ ମାନଙ୍କ କବଳରୁ ଆମକୁ କିଏ ବଞ୍ଚେଇଥିଲେ ନା ବାପୁ ବଞ୍ଚେଇଥିଲେ। ଦେଖନ୍ତୁ ଏ ଭିଡ଼ିଓଟା। ଏ ଭିଡ଼ିଓରେ କେମିତି ମୁନ୍ନା ଭାଇ ଏମବିବିଏସ୍ ର ଗୋଟେ କ୍ଲିପରେ କେମିତି ଅକ୍ଷର ପଟେଲକୁ ପ୍ଲେସ୍ କରାହଉଛି ଯେ ବଡି ନଥିଲା କିନ୍ତୁ କିଛି ନଥିଲା, କିନ୍ତୁ ଇଂରେଜ ମାନଙ୍କର ୱାଟ୍ ଲଗେଇ ଦେଇଥିଲା ୱାଟ୍, ଠିକ ନା ନାଇଁ ସାଙ୍ଗମାନେ? ତାପରେ ଆସନ୍ତୁ ଏଇ ଆଇକନିକ ଭିଡ଼ିଓଟାକୁ। ଏଥିରେ ଆପଣମାନେ ଦେଖିପାରୁଥିବେ ଯେ ଲେଖା ହଉଛି ଯେ କେହି କେବେ ଲୁଜର ମାନଙ୍କୁ ମନେ ରଖନ୍ତି ନାହିଁ ଏବଂ ସେଇ ଟାଇମରେ ହିଁ ଏଣ୍ଟ୍ରି ହଉଛି ବେଥେଲଙ୍କର। ଓ ମାଇ ଗଡ୍, ସେ ବାହୁବଲୀର ବିଜିଏମ୍ ସହିତ ଯେତେବେଳେ ଟୋକାର ଏଣ୍ଟ୍ରି ହଉଛି ନା, 19-22 ବର୍ଷର ଟୋକାର, ଓ ମାଇ ଗଡ୍, ସିରିୟସଲି ସାଙ୍ଗର ରୁମ ଟାଙ୍କୁରୁଛି। ବେଥେଲ ପାଇଁକି ଭାଇ ଗୋଟେ କ୍ଲାପ୍ ତ ନିହାତି ଦରକାର। ଗୋଟିଏ ଟୋକା ଯିଏକି ଆମର ଅଲ୍ ଓଭର ଇଣ୍ଡିଆ ଉପରେ ଭାରି ପଡ଼ିଯାଇଥିଲା, କିଛି ସମୟ ପାଇଁ ଆମେ ଡରି ଯାଇଥିଲେ ଯେ ମ୍ୟାଚଟି ଆମ ହାତରୁ ପଳେଇ ଯାଉନି ତ, ଠିକ ନା ନାଇଁ ସାଙ୍ଗମାନେ? ତାପରେ ଆସିକି ଦେଖିଥିବେ ଆପଣମାନେ ମହେନ୍ଦ୍ର ସିଂ ଧୋନି ଆଉ ତାଙ୍କ ୱାଇଫଙ୍କର ସେ ଯୋଉ ସୁଇଟେଷ୍ଟ ମୁମେଣ୍ଟଟାକୁ, ଯୋଉଠିକି ସାକ୍ଷୀ ଡେଉଁଛନ୍ତି ଖୁସି ହେଇକି ଏବଂ ଧୋନି ତାଙ୍କୁ କହୁଛନ୍ତି, "ରୁହ ରୁହ ରୁହ, ଖେଳ ସରିନାହିଁ, ଖେଳ ଆହୁରି ବାକି ଅଛି", ଠିକ ନା ନାଇଁ? ଏବେ ଆସନ୍ତୁ ଦେଖନ୍ତୁ ଈଶାନ କିଶନଙ୍କର ଏ ଭିଡ଼ିଓଟା, ଯୋଉଟାକି ଈଶାନ କିଶନ ସାଲ୍ୟୁଟ୍ କରୁଛନ୍ତି କାହାକୁ ନା ବୁମ୍ ବୁମ୍ ବୁମରାକୁ। କାହିଁକିନା ବୁମରାଙ୍କର କ୍ୱାଲିଟି କ'ଣ ଆପଣମାନେ ଦେଖି ସାରିଥିବେ। ବଡ଼ ମ୍ୟାଚ୍ର ପ୍ଲେୟାର ସେ, ବଡ଼ ମ୍ୟାଚ୍ର ପ୍ଲେୟାର, ପ୍ରତ୍ୟେକଟି ବଲ୍ ତାଙ୍କର ଜୀବନ ଧାନି ଦିଏ ସେଥିରେ, ଠିକ ନା ନାଇଁ? ଯୋଉ ସାଲ୍ୟୁଟ୍ ଈଶାନ କିଶନ ଦଉଛନ୍ତି, ସେ ତାଙ୍କୁ ପ୍ରାଇଡ୍ ଦଉଛନ୍ତି, ଆପଣଙ୍କ ପାଇଁ ଆମେ ଆସିକି ଆଜି ଫାଇନାଲରେ। ଆପଣମାନେ ସମସ୍ତେ ଜାଣିଥିବେ, ଆ ପୂର୍ବରୁ ଯେତେବେଳେ ମ୍ୟାଚ୍ ହଉଥିଲା, ଯେତେବେଳେ ତେନ୍ଦୁଲକର ଆଉଟ୍ ହେଇଯାଉଥିଲା, ଆମେ ଟିଭି ବନ୍ଦ କରିଦଉଥିଲେ। ତାପରେ ଗୋଟେ ଟାଇମ୍ ଆସିଲା ଯୋଉଠିକି ଆମେ ଧୋନିଙ୍କର କ୍ୟାପ୍ଟେନସିପକୁ ଦେଖିଲୁ, କୋହଲିଙ୍କର ଚେସ୍ ଦେଖିଲୁ। ଏବେ ଆସି ଗୋଟେ ଟାଇମ୍ ପହଞ୍ଚିଛି ଯୋଉଠି ବୁମରାଙ୍କର ଯଦି 2 ଓଭର ବଞ୍ଚିଛି, ତେବେ ମ୍ୟାଚ୍ଟି ଆମ ପାଖରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କାଲିର ଫାଇନାଲ ମ୍ୟାଚ୍ ଅଛି, ଘରେ ବସିକି ଏନ୍ଜୟ କରିବା ଏବଂ ଫାଇନାଲ ଆନାଲାଇଜ ଭିଡ଼ିଓ ମଧ୍ୟ ଆସିବ। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।